କାହିଁକି ଅଦିନିଆ ରଥଯାତ୍ରା ପାଇଁ ଇଚ୍ଛା କରୁଛି ଇସ୍କନ? ଯେତେ ବିରୋଧ କଲେ ବି କାହିଁକି ହେଉଛି ଅମଙ୍ଗ? ଅଦିନିଆ ରଥଯାତ୍ରା କରି କେଉଁ ଲାଭ ପାଉଛି ଇସ୍କନ? ପୁଣି ପଞ୍ଜାବରେ ଅଦିନିଆ ରଥଯାତ୍ରା ଚିଠି ପରେ ବନ୍ଦ ହୋଇଥିବା ମିଳିଛି ସୂଚନା। ବର୍ଷ ବର୍ଷ ଧରି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇ ଆସୁଛି ଇସ୍କନ। କେତେବେଳେ ଅଦିନିଆ ରଥଯାତ୍ରା କରି କୋଟି କୋଟି ଭକ୍ତଙ୍କୁ କଷ୍ଟ ଦେଉଛି ତ ଆଉ କେତେବେଳେ ଟ୍ରକ୍ ଡାଲରେ ମହାପ୍ରଭୁଙ୍କୁ ଟାଣି ନେଇ ଅପମାନ କରୁଛି। ବିଦେଶରେ ପ୍ରଚାର ନାଁରେ ଅନେକ ଥର ଅଦିନିଆ ରଥଯାତ୍ରା କରି କୋଟି କୋଟି ଭକ୍ତଙ୍କୁ ଅପମାନ କରିଛି, ଯାହାକୁ ନେଇ ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତ ଇସ୍କନକୁ ବିରୋଧ କରିଥିଲେ ମଧ୍ୟ ଜମା ଶୁଣୁନି। ଏମିତିକି ପୁରୀର ଗଜପତି ମହାରାଜା ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ବିରୋଧ କରିଥିଲେ। ହେଲେ ପୁଣି ଇସ୍କନ ଆରମ୍ଭ କରିଦେଇଛି ମନମାନି। ଯଥା ପୂର୍ବಂ ତଥା ପରମ ଭଳି ପୁଣି ଅଦିନିଆ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ କରୁଛି। ତେବେ ଆସନ୍ତା ମେ 23 ତାରିଖରେ ପଞ୍ଜାବ ଫିରୋଜପୁରରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି ବୋଲି ସୋସିଆଲ ମିଡିଆରେ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଲେଖାଯାଇଛି। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳି ପୁଣି ଅଦିନିଆ ରଥଯାତ୍ରାକୁ ଭକ୍ତ ବିରୋଧ କରିଛନ୍ତି। ଏହାରି ଭିତରେ ଅଦିନିଆ ରଥଯାତ୍ରା ଆୟୋଜନକୁ ବନ୍ଦ କରିବା ପାଇଁ ଫିରୋଜପୁର ଜିଲ୍ଲାପାଳ ଦୀପଶିଖା ଶର୍ମାଙ୍କୁ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଚିଠି ଲେଖିଛନ୍ତି। ମେ 23ରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ଜୁଲାଇ 16 ତାରିଖରେ ହେବାକୁ ଥିବା ବେଳେ ଅଦିନିଆ ରଥଯାତ୍ରା ନ କରିବା ପାଇଁ ଚିଠିରେ ଲେଖିଛନ୍ତି। ଏହା ସହ ଅଦିନିଆ ରଥଯାତ୍ରା ଦେଶ ଏବଂ ବିଦେଶରେ ରହୁଥିବା ଭକ୍ତଙ୍କ ଧାର୍ମିକ ଭାବନା ଉପରେ ଗଭୀର କୁଠାରଘାତ ସୃଷ୍ଟି କରୁଛି ବୋଲି ଶ୍ରୀମନ୍ଦିର ପ୍ରଶାସକ ଚିଠିରେ ଲେଖିଛନ୍ତି। ତେବେ ଅରବିନ୍ଦ ପାଢ଼ୀଙ୍କ ଚିଠି ପରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ରଥଯାତ୍ରା ଦିନ ଅର୍ଥାତ୍ ଜୁଲାଇ 16 ତାରିଖରେ ହିଁ ଫିରୋଜପୁରରେ ରଥଯାତ୍ରା ହେବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।